ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ଭୟ ସୃଷ୍ଟି କରିଛି। ପୁଟିନ ସେନା ଆକ୍ରମଣକୁ ଜୋରଦାର କରିବା ପରେ ଆକ୍ତା ମାକ୍ତା ୟୁକ୍ରେନ୍। ହସ୍ପିଟାଲ ଏବଂ ପାୱାର ପ୍ଲାଣ୍ଟ ଉପରେ ହେଉଛି ଲଗାତାର ଆକ୍ରମଣ। ହସ୍ପିଟାଲରେ ଜଣେ ଶିଶୁ ଜନ୍ମ ହେବା ପରେ ପରେ ଶତ୍ରୁ ଦେଶର ମିଜାଇଲ ମାଡ଼ରେ ଆଖି ବୁଜିଛି। ପାୱାର ପ୍ଲାଣ୍ଟ ନଷ୍ଟ କରି ୟୁକ୍ରେନ୍କୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଯୋଜନା କରିଛନ୍ତି ପୁଟିନ। ଏହା ରୁଷିଆର ଏନର୍ଜି ଟେରର ବୋଲି କହିଛନ୍ତି ଜେଲେନ୍ସ୍କି। ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ରୁଷିଆକୁ ସମାଲୋଚନା କରିବା ସହିତ ଏହା ଏକ ଆତଙ୍କୀ ଦେଶ ବୋଲି ଜେଲେନ୍ସ୍କି କହିଛନ୍ତି।
ଯେବେ ଶୁଭେ ଯୁଦ୍ଧର ସାଇରନ୍, ସେବେ ମନରେ ଛନକା ପଶିଯାଏ। ଯେବେ ଶତ୍ରୁ ଦେଶ ଆକ୍ରମଣ କରେ, ସେବେ ଅନେକ ସ୍ୱପ୍ନ ଭାଙ୍ଗିଯାଏ।
Скільки постраждалих є і скільки будинків розвалено. Людям немає де жити і де ночувати, і холодно.
ୟୁକ୍ରେନ୍ର ଏ ଭାଷା ବୁଝି ହେଉନି ସତ, ହେଲେ ଏହି ଆଖିର ଲୁହ ହିଁ ବୟାନ କରୁଛି ଯୁଦ୍ଧର ବିଭୀଷିକା ସବୁକିଛି ଛଡ଼େଇ ନେଇଛି।
Ми такі самі люди, за що?
ଲୁହ ବୋଲ ମାନୁନି, କୋହ ବି ଥମୁନି। କିଭଳି ଶତ୍ରୁ ସେନାର ଆକ୍ରମଣରେ ସବୁ ଛାରଖାର ହୋଇଯାଇଛି, ତାହା ବୟାନ କରୁଛନ୍ତି ଏହି ମହିଳା। ଯୁଦ୍ଧ ଭୂଇଁରେ ଏହି ଲୁହର ମୂଲ୍ୟ କିଏ ବା ବୁଝିବ? ଏ ହେଉଛି ଆଉ ଏକ ଚିତ୍ର। ଏମାନେ କାନ୍ଦି କାନ୍ଦି କୋହଭରା କଣ୍ଠରେ ବୟାନ କରୁଛନ୍ତି ସେମାନେ କ'ଣ ହରାଇଛନ୍ତି। ଦୁନିଆ ଦେଖିବା ଆଗରୁ ଆଖି ବୁଜିଛି ଏମାନଙ୍କ ସନ୍ତାନ। ଶିଶୁଟିଏ ହସ୍ପିଟାଲରେ ଜନ୍ମ ହୋଇଥିଲା। ଜନ୍ମ ହେବାର କିଛି ସମୟ ପରେ ସେହି ହସ୍ପିଟାଲ ଉପରେ ପଡ଼ିଥିଲା ରୁଷିଆ ସେନାର ଆଖି। ଆଉ ଆରମ୍ଭ ହୋଇଥିଲା ଆଖିବୁଜା ମିସାଇଲ ମାଡ଼, ଯାହାଫଳରେ ଶିଶୁଟି ହସ୍ପିଟାଲରେ ଆଖି ବୁଜିଲା। ତାକୁ ବଞ୍ଚାଇବା ପାଇଁ ମା ଓ ଡାକ୍ତର ଢେର ପରିଶ୍ରମ କଲେ। ହେଲେ ଆକ୍ରମଣର ପ୍ରଭାବ ଏତେ ଥିଲା ଯେ କଅଁଳ ଶିଶୁଟି ଆଖି ବୁଜିଦେଲା। ଏ ଦୃଶ୍ୟ ହେଉଛି ଜାପୋରିଝିଆର ଭିଲିନିସ୍କ ସହରର। କିଏ ନିଜ ପରିବାରକୁ ହରାଇଛି ତ ଆଉ କିଏ ନିଜର ଭବିଷ୍ୟତକୁ। ରକେଟ ମାଡ଼ରେ ଛାରଖାର ହୋଇଯାଇଛି ସ୍ୱପ୍ନର ସହର କିଭ୍। ଯେଉଁ ସହରର ଭାଗ୍ୟ ଭବିଷ୍ୟତ ଥିଲା, ସେହି ସହର ଆଜି ଇତିହାସ ହେବାକୁ ବସିଛି। ସେଦିନର ଚାକଚକ୍ୟର ସହର ଆଜି ଧୂଆଁ ଧୂଆଁ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଯୁଦ୍ଧର ପଦଧ୍ୱନି। ଭାଙ୍ଗି ଯାଇଛି ବଡ଼ ବଡ଼ ଅଟ୍ଟାଳିକା, ମାଟିରେ ମିଶି ଯାଇଛି ସପିଂ ମଲ୍, ହସ୍ପିଟାଲ, ଏଭଳି କେତେ କ'ଣ। ପୂର୍ବ ପରି ରାସ୍ତାରେ ଆଉ ଗାଡ଼ି ଚାଲୁନି କି ଲୋକଙ୍କ ଗହଳି ବି ଲାଗୁନି। ଯଦି କିଛି ଗାଡ଼ି ଛିଡ଼ା ହୋଇଛି, ତାହା କେବଳ ନିଆଁ ଲିଭାଇବା ପାଇଁ କିମ୍ବା ଲୋକଙ୍କ ସହାୟତା ପାଇଁ। 9 ମାସର ଯୁଦ୍ଧରେ ୟୁକ୍ରେନ୍ ଯାହା ହରାଇଛି, ତାହା ଫେରି ପାଇବା କଷ୍ଟ। ହେଲେ ଯୁଦ୍ଧ ଭିତରେ ମରିଯାଉଛି ମାନବିକତା। ଶତ୍ରୁ ଯେତେବେଳେ ଆକ୍ରମଣ କରୁଛି, ସବୁକିଛି ଛାରଖାର ହୋଇଯାଉଛି। ଚଳିତ ସପ୍ତାହରେ ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ରାଜଧାନୀ କିଭ୍ ସହ ଖାର୍କିଭ୍ ଓ ଜାପୋରିଝିଆ ଉପରେ ମିସାଇଲ ମାଡ଼ କରିଛି ମସ୍କୋ ସେନା। ବିଶେଷ କରି ପାୱାର ପ୍ଲାଣ୍ଟ ଉପରେ କରାଯାଉଛି ଅଲ୍ ଆଉଟ୍ ଆଟାକ୍। ସ୍ଥିତି ଏଭଳି ହୋଇଛି ଯେ ଏବେ ଅନ୍ଧାରରେ ଅଧା ୟୁକ୍ରେନ୍। ରାଜଧାନୀ କିଭ୍ର ବଡ଼ ବଡ଼ ପାୱାର ପ୍ଲାଣ୍ଟ ମାଟିରେ ମିଶିଯାଇଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ୟୁକ୍ରେନ୍ବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। କାରଣ ଆଗକୁ ଶୀତଦିନ ଆସୁଥିବାରୁ ବିଦ୍ୟୁତ୍ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କ ଓ ରୋଗୀ ସେବା ବାଧାପ୍ରାପ୍ତ ହେବ। ଅନ୍ଧାରରେ ଲୋକଙ୍କ ଜୀବନ ବିତିବ ଓ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ। ନଦୀ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେହିଭଳି ବିଦ୍ୟୁତ୍ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ମଧ୍ୟ ଠପ୍ ହୋଇଯିବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନ୍ର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। କହିବାକୁ ଗଲେ ୟୁକ୍ରେନ୍କୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ପୁତିନ। ୟୁକ୍ରେନ୍ରେ 70 ଲକ୍ଷରୁ ଅଧିକ ଘର ଅନ୍ଧାରରେ ରହିଛି। ବିନା ପାଣି ଓ ବିଜୁଳିରେ କଟୁଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ରୁଷିଆ ସେନାର ଆକ୍ରମଣକୁ ନିନ୍ଦା କରି ଆସୁଥିବା ଜେଲେନ୍ସ୍କି ଏହା ରୁଷିଆର ଏନର୍ଜି ଟେରର ବୋଲି କହିଛନ୍ତି। ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଜେଲେନ୍ସ୍କି କହିଛନ୍ତି, ଆତଙ୍କବାଦକୁ ନିନ୍ଦା କଲା ଭଳି ଏକ ପ୍ରସ୍ତାବ ପାରିତ ହେବା ନିହାତି ଜରୁରୀ। ରୁଷିଆ ସେନା କରିଥିବା ଏୟାର ଷ୍ଟ୍ରାଇକ୍ରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି କରି ମସ୍କୋ ସେନା ଆତଙ୍କବାଦର ପରିଚୟ ଦେଉଥିବା କହିଛନ୍ତି ଜେଲେନ୍ସ୍କି।
Енергетичний терор – це аналог застосування зброї масового ураження. Коли на вулиці мінусова температура, а десятки мільйонів людей внаслідок влучання російських ракет по енергооб'єктах залишаються без електрики, без тепла, без води, це очевидний злочин проти людяності.
ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଠିଥିଲା ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରସଙ୍ଗ। ବୈଠକରେ ଆମେରିକା ରୁଷିଆକୁ କଡ଼ା ନିନ୍ଦା କରିଛି। ଆମେରିକା ରାଷ୍ଟ୍ରଦୂତ ଲିଣ୍ଡା ଥୋମାସ ଗ୍ରୀନଫିଲ୍ଡ କହିଛନ୍ତି, ୟୁକ୍ରେନ୍ର ଶକ୍ତି କ୍ଷେତ୍ରକୁ ବର୍ବାଦ କରିଦେବାକୁ ପୁତିନ ସ୍ଥିର କରିଛନ୍ତି। ତାଙ୍କ ହାବଭାବ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ। ସେ ଅଧିକରୁ ଅଧିକ ରକ୍ତପାତ କରୁଛନ୍ତି। ପ୍ରବଳ ଥଣ୍ଡାରେ, ଶୀତରେ ୟୁକ୍ରେନ୍ ଲୋକଙ୍କ ସମସ୍ୟା ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ବୋଲି ଲିଣ୍ଡା କହିଛନ୍ତି।
Colleagues, it seems that Putin is determined to reduce Ukraine's energy facilities to rubble. Putin's motive could not be more clear and more cold-blooded. He is clearly, clearly weaponizing winter to inflict immense suffering on the Ukrainian people.
President Putin Ukraine ଦଖଲ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା 9 ମାସ ପରେ ବି ଅଧୁରା ରହିଛି। ରୁଷୀୟ ସେନାର ଆକ୍ରମଣରେ ୟୁକ୍ରେନ୍ର ଅନେକ ସହର ଛାରଖାର ହୋଇଯାଇଛି। ଏବେ ଅଧା ୟୁକ୍ରେନ୍ ପୁରା ଅନ୍ଧାର। ଖେରସନ ପରାଜୟ ପରେ କ୍ରୋଧରେ ଜର୍ଜରିତ ପୁତିନ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।